ହାଏ, ଏଇଟା ମୋର ଫାଷ୍ଟ ବ୍ଲଗ୍। ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ। ତ ଯେହେତୁ ଆଜି ଲାଷ୍ଟ ରଜ, ସେଥିପାଇଁ ବାପା ବୋଉ ବି ଘରେ ନାହାନ୍ତି, ସାନ ଭଉଣୀ ଘରକୁ ଯାଇଛନ୍ତି। ଆଜି ମାଛ ତରକାରୀ ହେବ, ସେଥିପାଇଁ ମୁଁ ବନଉଛି। ତ ମୁଁ ସେଥିପାଇଁ ମସଲା ସଜାଡ଼ୁଛି। ଜାଣିନି କେମିତି ଲାଗିବ ଭିଡ଼ିଓଟି ଆପଣଙ୍କୁ। ଯଦି ଭଲ ଲାଗିବ ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍ ଆଣ୍ଡ ସେୟାର ବି କରିବେ। ଯେହେତୁ ଫାଷ୍ଟ ବ୍ଲଗ୍, ସେଥିପାଇଁ ମୋତେ ଟିକେ ନର୍ଭସନେସ୍ ବି ଲାଗୁଛି। ମିଳିଲେ ଭଲ। ଦେଖନ୍ତୁ ମୋ ଭଉଣୀ, ବାପା, ବୋଉ, ଆମମାନଙ୍କର ଫଟୋ। ଆସନ୍ତୁ ଆମ ଘର ଦେଖିବା। ଦେଖନ୍ତୁ ଆମ ଗାଁ ରାସ୍ତା। ମସଲା ଚାଲ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ସରିଗଲାଣି ଗ୍ରାଇଣ୍ଡିଙ୍ଗ। ଏଥର ରୋଷେଇ ଷ୍ଟାର୍ଟ କରିବା। ଆକ୍ଚୁଆଲି ଆମର ରୋଷେଇ ଘର ତିଆରି ହେଇନି, ତ ଆମ ସିଢ଼ି ତଳେ ରୋଷେଇ ହୁଏ। ମାଛ ଭଜା ବି ଚାଲିଛି। ଦେଖନ୍ତୁ ମୋ ସାନ ବାପା ପୁଅ, ସାନ ଭାଇ ଡରୁଆଟା ଡରୁଛି। ମାଛ ଭଜା ପ୍ରାୟତଃ ହେଇ ଆସିଲାଣି, ଏଥର ବିହନ ବରା କରିଦେବି। ବିହନ ବରା ଏବେ କରିବି। ଆପଣମାନେ ବିହନ ବରା କେମିତି କରନ୍ତି, ମାଛ ବିହନ ବରା, ଦୟାକରି କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ତ ପିଆଜ ବେସନ ପଡ଼ିକି ହୁଏ। ଟୋଟାଲ ମୁହଁ ହିଁ ଦେଖାଉନି। ଯାଉଛି ଏବେ ମସଲା କଷିବା ଷ୍ଟାର୍ଟ କରିବି। ଗରମ ଜୋରେ ହେଉଛି, ପ୍ରବଳ ଗରମ। ରୋଷେଇ କରିବାକୁ ବି ଇଚ୍ଛା ହେଉନି, ଏତେ ଗରମ ହେଉଛି। ମସଲା ପକେଇକି ବର୍ତ୍ତମାନ କଷୁଛି। ଆପଣମାନେ କ'ଣ କରୁଛନ୍ତି ଦୟାକରି କମେଣ୍ଟ ସେକ୍ସନରେ ଜଣାଇବେ। ପ୍ରାୟତଃ ସରି ଆସିଲାଣି। ଭାତ ବି ଏଥର ବସେଇବି।
ଚୁଲିରେ ଆକ୍ଚୁଆଲି ହୁଏ, ଯେହେତୁ ରଜ ତ ଚୁଲି ଲାଗିବନି, ସେଥିପାଇଁ ଗ୍ୟାସ୍ରେ ହେଉଛି। ଗ୍ୟାସ୍ରେ କଲେ ବହୁତ ଗରମ ବି ହେଉଛି। ଦେଖନ୍ତୁ, ମସଲା ବି ଏପଟେ ଆଳୁ ମସଲା ଚାଲିଛି, ଭାତ ବି ସେପଟେ ଚାଲିଛି। ଗରମ ଲାଗୁଛି, ସେଥିପାଇଁ କେମିତି ଜଲ୍ଦି ଜଲ୍ଦି ସାରିବାକୁ ଇଚ୍ଛା ହେଉଛି। ପ୍ରବଳ ଗରମ। ଦେଖନ୍ତୁ, ତରକାରୀରେ ପାଣି ଦେଇ ଏଥର ମୁଁ ଢାଙ୍କି ଦେବି। ଭାତ ବି ବସିଛି। ରୋଷେଇ ସରିଲେ ଖିଆ ହେବ। ବାପା ବୋଉ ବି ନାହାନ୍ତି, ଭଲ ଲାଗୁନି। ସାନ ଭଉଣୀ ମୁଁ ଅଛୁ। ଫୋନ୍ ଗୋଟେ ଆସୁଛି ତ ବାର ବାର, ସେଥିପାଇଁ ମୋ ଭଏସ୍ଟା ଟିକେ ହିଁ ଭଲ ନୁହେଁ। ମୁଁ ଜାଣିଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବନି। ଭାତ ବି ଫୁଟିଲାଣି, ତରକାରୀ ତ ସରିଯାଇଛି। ଭାତ ଗାଳିବି, ଗାଳିକି ଖାଇବୁ। ଦେଖନ୍ତୁ, ଆମର ସରିଯାଇଛି ଭାତ, ବିହନ ବରା, ମଞ୍ଜି ବଡ଼ି, ଆଚାର, ଆମ୍ବ, ମାଛ। ଖାଇବାକୁ ଆସନ୍ତୁ। Thank you.